ଯୋଉ ପାଣ୍ଡିଆନ ମହୋଦୟ 5T ସଚିବ ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଟଙ୍କା ବାଣ୍ଟିକିରି ନିଜର ପ୍ରଚାର କରୁଛନ୍ତି, ତାଙ୍କ ପାଖକୁ ଏମାନଙ୍କ ପାଖକୁ ସେମାନେ ଆସିନାହାନ୍ତି। କିନ୍ତୁ ଏମାନେ ତାଙ୍କ ପାଖକୁ ଚିଠି ଲେଖିକି ଦେଲେ ମଧ୍ୟ ଯେହେତୁ କଲେକ୍ଟର ତାଙ୍କର ସୁନାପୁଅ, ତେଣୁକରି ସେ ତାଙ୍କ ଜିନିଷରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆପଣ ଦେଖିଥିବେ, ଯେକୌଣସି ସରକାରୀ ଅଫିସ ହଉନା କାହିଁକି, ଯେକୌଣସି ପବ୍ଲିକ ବାର ବାର ଦୌଡ଼େଇବାର ମାନେ କ'ଣ ହେଇପାରେ?
ହାତ ଆଉଛି, ହାତ ଆଉଛି। କଣ କରିପାରିବା କହୁନ?
ଏଇଟା ଯେଉଁ ଲୋକ ପାଠଶାଠ ମଧ୍ୟ ଦି ଅକ୍ଷର ପଢ଼ିନାହିଁ, ସେ ନିଶ୍ଚିତ କହିପାରିବ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ, ଯୋଉଥିପାଇଁ ସେ ଲୋକଙ୍କୁ ହଇରାଣ କରୁଛନ୍ତି, ସେ କରୁନାହାନ୍ତି।
ପଳେଇବା ହଉ। ଏଇ ସମ୍ବିତ ପଚାରିଲ।
କାରଣ ବାର ବାର ଦୌଡ଼ିବାର କାରଣ ସେ ଲୋକ ହାରାସ ହେଇ ହଇରାଣ ହେଇକିରି କିଛି ପଇସା ମୋତେ ଦବ। ଏଇ ଗତ 4 ତାରିଖରେ ମୁଁ ଆପଣମାନେ ମୋତେ ଦେଖିଥିବେ, ଆପଣମାନଙ୍କ ପ୍ରେସ୍ ବନ୍ଧୁମାନେ ମୋତେ ବହୁତ ସାହାଯ୍ୟ ଦେଇଥିଲେ ଯେ ଗୋଟେ ଛୋଟିଆ ରାସ୍ତା କରିବା ପାଇଁ, ରାସ୍ତା ପାଇଁ କିଭଳି ଭାବରେ ସେ ରାସ୍ତାରେ 3 ଦିନ ହଇରାଣ କରୁଥିଲେ। ପଇସା ନିଅ, ଆମେ କାମ କରିବୁ। କିନ୍ତୁ 5T ସଚିବ ତାଙ୍କର ଇଗୋ ସାଟିସ୍ଫାଏ କରିବା ପାଇଁ ସେଟା କଲେ ନାହିଁ। ଏଇ ଜାଗାରେ ଠିକ୍ ସେଇଭଳି ଭାବରେ କଲେକ୍ଟର ମଧ୍ୟ ତାଙ୍କର ଇଗୋ ସାଟିସ୍ଫାଏ କରିବା ପାଇଁ ସେ ଆମ କାମ କରୁନାହାନ୍ତି।
ଆଜ୍ଞା ଆଜ୍ଞା। ଆରେ ବାহ, ହାତ ପଡ଼ିଗଲା।
ମୁଁ ଆପଣମାନଙ୍କ ଜରିଆରେ ଆଉ ଥରେ ସୂଚେଇ ଦେବାକୁ ଚାହେଁ, ଆର୍ଆଇ ଠାରୁ କଲେକ୍ଟର ଠାରୁ ଆରମ୍ଭ କରି 5T ସଚିବ ପର୍ଯ୍ୟନ୍ତ ଆପଣ ମୋ ଭାଇ ବନ୍ଧୁଙ୍କ କଥା ବୁଝନ୍ତୁ, କଟକବାସୀଙ୍କ କଥା ବୁଝନ୍ତୁ, ନହେଲେ ରାସ୍ତାରେ ଚଲେଇ ଦିଆଯିବ ନାହିଁ। ଆପଣଙ୍କୁ ପଇସା ଦରକାର, ଯେଉଁମାନେ ଏଇଠି ବସିଛନ୍ତି ସେମାନେ କ'ଣ ସକ୍ଷମ ଆପଣମାନେ ନିଶ୍ଚିତ ଜାଣୁଥିବେ। ତାଙ୍କର ସକ୍ଷମ ଯାହା ହବ ଆମେ ଆଦାୟ କରିବୁ, 5T ସଚିବ ଘରେ ଯାଇକି ସେ ଜିନିଷ ଦେବୁ, ସେଥିରେ ପଛଘୁଞ୍ଚା ନାହିଁ। ଯଦି 5T ସଚିବ କହିବେ ଯେ ଏଇ କାଗଜ ମୋ ପାଖରେ ଖଣ୍ଡେ ପହଞ୍ଚି ନାହିଁ, ମୁଁ ପ୍ରେସ୍ ମାଧ୍ୟମରେ ଆଜି ତାଙ୍କୁ ଜଣେଇ ଦେବାକୁ ଚାହେଁ, ଆପଣ ତୁରନ୍ତ ଆପଣ ଜାଣିବେ, ଆର କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଆର ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ। ଆଜି ଦେଖୁଥିବେ ପାଣି ଟିକେ ହେଲେ ଘର ଭିତରେ ପଶୁଛି। କାଲି ସକାଳେ ଗୋଟେ ଜାଗା ଯୋଉଠି ଏଇ କିସମର ଜାଗା ଅଛି, ସେ ଜାଗାରେ ସେମାନେ ଘର ଭାଙ୍ଗିକି ନୂଆ ଘର କରିବାକୁ ଗଲେ ଗୋଟିଏ ଲୋନ୍ ମଧ୍ୟ ସେ ପାଉନାହାନ୍ତି। ଆଜି ଦେଖିଥିବେ ଯେତେ ଭାଇ ସେତେ ଘର, ଯଦି ସେମାନେ ଭାଗ କରିବାକୁ ମଧ୍ୟ ଚାହୁଁଛନ୍ତି, ଆର ରେକର୍ଡ ଚେଞ୍ଜ ହେଇପାରୁନି, ସେ ଭାଗ ମଧ୍ୟ କରିପାରୁନାହାନ୍ତି। ଆଜିକାଲି ଦେଖୁଥିବେ ଆମର ଓଡ଼ିଶାରେ ପାଠ ପଢ଼ିବାର ବ୍ୟବସ୍ଥା କ'ଣ, ତେଣୁକରି ବହୁତ ସଂଖ୍ୟକ ପିଲା ବାହାରକୁ ଯାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି। ଓଡ଼ିଶା ବାହାରକୁ ଯୋଉଠିକି ଯିବେ ପାଠ ପଢ଼ିବାକୁ, ସେଠି ଲକ୍ଷ ଲକ୍ଷ ଟଙ୍କା ଦରକାର, ସେ ପାଇବେ କୋଉଠୁ? ମର୍ଗେଜ ଦରକାର, ବିନା ମର୍ଗେଜ ତ ଲୋନ୍ ହେଇପାରିବନି। ବିନା ମର୍ଗେଜରେ ପାଠ ପଢ଼ିବା ଲୋନ୍ ମଧ୍ୟ, ଏଗ୍ରିକଲଚର ଲୋନ୍ ମଧ୍ୟ ହେଇପାରିବ ନାହିଁ ବା ହେଇପାରୁନାହିଁ। ତେଣୁକରି ତା ପାଇଁ ଜାଗା ଖଣ୍ଡେ ଦରକାର, ତା ପାଇଁ ମଧ୍ୟ ଏ କିସମର ଜାଗା ଦେଇକିରି ସେମାନେ ଲୋନ୍ ମଧ୍ୟ ଖଣ୍ଡେ ନେଇପାରୁନାହାନ୍ତି, ତାଙ୍କ ପିଲାମାନେ ମଧ୍ୟ କରିପାରୁନାହାନ୍ତି। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଏମାନେ ବହୁତ ଥର ଦୌଡ଼ିଛନ୍ତି। ତହସିଲଦାର କେସ୍ ନମ୍ବର 1858/2010, 1859/2010, 1861/2010, ଏମିତି ବହୁତ ଚିଠି ମୁଁ ଆପଣଙ୍କୁ କପି ଦେବି, ଯାହାର କପି ଏମାନେ ଆପ୍ଲାଇ ବାର ବାର ଯାଇକି ମଧ୍ୟ ସେମାନେ ସେ ଜିନିଷ କରିପାରିନାହାନ୍ତି। କିନ୍ତୁ ଠିକ୍ ସେଇ ସମୟରେ ସେହି କିସମର ଜମି ଆଜି ଆପଣମାନଙ୍କୁ ଡାକିବାର କାରଣ ହେଲା, ସେହି କିସମର ଜମି ଆମ କଲେକ୍ଟର ମହୋଦୟଙ୍କର ଜମି ସେଇ କିସମର ଥିଲା, କିନ୍ତୁ ସିଏ ଘରବାରି ସ୍ଥିତିବାନକୁ ଟ୍ରାନ୍ସଫର ହେଇଯାଇଛି। ଯଦି କଲେକ୍ଟରଙ୍କର ହେଇପାରିଲା, ତାହେଲେ ଏମାନେ କ'ଣ ପାପ କରିଛନ୍ତି ଯେ ତାଙ୍କର ହେଲା ନାହିଁ? ଯୋଉ ସ୍ଥିତିବାନ କରିବା ପାଇଁ ଆଙ୍କ ପାଇଁ ଯାହା ନିୟମ, କଲେକ୍ଟର ମହୋଦୟଙ୍କ ପାଇଁ ମଧ୍ୟ ସେଇ ନିୟମ ଲାଗୁ ହବ ନା ନାହିଁ, ଏହା 5T ସଚିବ ଆଉ ଚିଫ୍ ସେକ୍ରେଟାରୀ ତୁରନ୍ତ ତାର ଉତ୍ତର ଦିଅନ୍ତୁ। କଲେକ୍ଟର ସରକାରୀ ବାବୁମାନେ ତାଙ୍କ ପାଇଁ ନିୟମ ଅଲଗା, ଆଉ ଗରିବ ଭାଇ ବନ୍ଧୁଙ୍କ ପାଇଁ ତାଙ୍କ ପାଇଁ ନିୟମ ଯଦି ଅଲଗା, ତାହେଲେ ସେଥିରେ ଆମର କିଛି କହିବାର ନାହିଁ। 5T ସଚିବ ଯିଏ ରହିଲେ ଚିଫ୍ ସେକ୍ରେଟାରୀ, ତାଙ୍କର କିଛି ନାହିଁ, ସେ ତ ଘରୁ ବାହାରୁନାହାନ୍ତି, ସେ କିଛି କହିପାରିବେ ନାହିଁ। ମନ୍ତ୍ରୀ ହେଲେ ବି ପାଟି ଫୁଟିବ ନାହିଁ, କାହିଁକିନା ସେମାନେ ଯାଇକି ତ 5T ସଚିବଙ୍କର ଷ୍ଟେଜ୍ ବାନ୍ଧୁଛନ୍ତି। କାହାକୁ କହିବା, କାହା ପାଖରେ ଗୁହାରି କରିବା, କେହି ଶୁଣୁନାହାନ୍ତି। ଏଠି ସରକାରୀ ଅଫିସର ମାନେ ଯାହା ଚାହୁଁଛନ୍ତି କରୁଛନ୍ତି। ତାର ଜ୍ୱଳନ୍ତ ପ୍ରଧାନ ଉଦାହରଣ ମୁଁ ଆପଣଙ୍କୁ ଦେବି। ଏଇ କଲେକ୍ଟର ମହୋଦୟ ତାଙ୍କର ନିଜ ଜମି ସେଇ ଖାସମାଲ କିସମରୁ ସ୍ଥିତିବାନକୁ ଟ୍ରାନ୍ସଫର କରିଛନ୍ତି। ଯଦି ତାଙ୍କର ହେଲା, ମୋର କାହିଁକି ହେଲା ନାହିଁ? ଆଉ ଗୋଟେ କଥା କହି ରଖିବା ପାଇଁ, ଏଇ କଲେକ୍ଟର ମହୋଦୟ ଆଠଗଡ଼ ତହସିଲ ଅଣ୍ଡରରେ ଜଙ୍ଗଲ ଜମିକି ତାଙ୍କ ନାଁରେ ଘର ବାରି ମଧ୍ୟ କରେଇଛନ୍ତି। ମୁଁ କଲେକ୍ଟର ମହୋଦୟଙ୍କୁ କହି ରଖିବାକୁ ଚାହେଁ, ଆପଣ ଆପଣଙ୍କର କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ। ଆପଣ ମଧ୍ୟ ତାଙ୍କର ଯାହା ହକ୍ ଅଛି, ଆପଣ ସରକାରୀ ଚାକିରିଆ ହେଲେ ମଧ୍ୟ ଆପଣଙ୍କର ସେ ହକ୍ ଅଛି।
କିନ୍ତୁ ଆପଣଙ୍କ ପାଇଁ ନିୟମ ଯାହା, ଆପଣ ବିନା ପଇସାରେ କରୁଛନ୍ତି, ମୋ ଗରିବ ଭାଇ ବନ୍ଧୁମାନେ ମଧ୍ୟ ବିନା ପଇସାରେ ସେ ଘର ବାରି କିସମକୁ ସ୍ଥିତିବାନ ପାଇଁ ସେମାନେ କରିବା ନିହାତି ଦରକାର, କରିବା କଥା ମଧ୍ୟ। ଯଦି କଲେକ୍ଟରଙ୍କର ହେଇପାରିଲା, ମୋର କାହିଁକି ହେଇପାରିବ ନାହିଁ? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ଜଙ୍ଗଲ ଜମି ମଧ୍ୟ ଆସିକି ଘର ବାରି ହେଇଗଲା, ତାର ମଧ୍ୟ କୌଣସି କାର୍ଯ୍ୟ ଖାତା ଖତିଆନ ତାଙ୍କ ପାଖରେ ନାହିଁ। ତାର ରେକର୍ଡ ମଧ୍ୟ ମୁଁ ଆପଣଙ୍କୁ ଆଗାମୀ ଦିନରେ ଦେବି। ମୁଁ କଲେକ୍ଟରଙ୍କୁ କହି ରଖିବାକୁ ଚାହେଁ, ଆଜି ଯେଉଁଭଳି ଭାବରେ ମୋର ଲୋକମାନେ ହଇରାଣ ହେଉଛନ୍ତି, ଆପଣଙ୍କର କ'ଣ ଦରକାର ଅଛି? ମୁଁ ଶୁଣିବାକୁ ମିଳୁଛି ଲୋକେ କହୁଛନ୍ତି ଯେ କଟକ କଲେକ୍ଟର କୁଆଡ଼େ ବିଜେଡ଼ିରୁ ଏଠି ଏମପି ପାଇଁ ଠିଆ ହେବେ। ଭଲ କଥା, ଆପଣ ଏମପି ଠିଆ ହୁଅନ୍ତୁ। ଘର ବାରି ନାହିଁ ବୋଲି, ଆପଣଙ୍କର ନାଁରେ ଘର ଖଣ୍ଡେ ନାହିଁ ବୋଲି ଆପଣ ସ୍ଥିତିବାନ କଲେ କରନ୍ତୁ, ସେଥିରେ କିଛି କହିବାର ନାହିଁ। ଏଇଟା କେତେ ଦୂର ସତ କଥା ମୁଁ ଜାଣିନି, କିନ୍ତୁ ଲୋକ କହୁଛନ୍ତି, ଏ ପ୍ରେସ୍ ବନ୍ଧୁମାନେ ମଧ୍ୟ ବହୁତ ସମୟରେ କହିଛନ୍ତି ଯେ କଟକ କଲେକ୍ଟର ବିଜେଡ଼ିରୁ ଏମପି ପାଇଁ ଠିଆ ହେବେ। ସେ ଏମପି ପାଇଁ ଠିଆ ହୁଅନ୍ତୁ। ଯଦି ଏମପି ପାଇଁ ଠିଆ ହେବେ, ଭୋଟ ମାଗିବାକୁ ଏଇ ଭାଇ ବନ୍ଧୁଙ୍କ ପାଖକୁ ଯିବେ, ସେତେବେଳେ ସେ ତାଙ୍କୁ ସାମ୍ନା କରିପାରିବେ ତ? କରିପାରିବେ ନାହିଁ। ଏଠି ପଇସା ହିଁ କଥା କହୁଛି। ମୁଁ ବିଗତ ଦିନରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ବିଗତ ଦିନରେ ମୁଁ ବାରଙ୍ଗ ବ୍ଲକରେ ଗୋଟେ ବାଲିଘାଟ ଉପରେ କହିଥିଲି, ଆପଣ ଦେଖିଥିବେ, ସେ ବାରଙ୍ଗର ତହସିଲଦାରଙ୍କର ବଦଳି ହେଲା, କିନ୍ତୁ ଏତେ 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 ସରକାରୀ ରେଭିନ୍ୟୁ ଆତ୍ମହତ୍ୟା ସେ କରିଛନ୍ତି, ତାର ପ୍ରମାଣ ମଧ୍ୟ ମୁଁ ଦେଇଥିଲି, ହିସାବ ମଧ୍ୟ ମୁଁ କରିକି ଦେଇଥିଲି, କରିଛନ୍ତି। ତାର ବଦଳି କ୍ୟାନସଲ ହେଇଗଲା ରାତାରାତି। କାହିଁକିନା ଯଦି ସେ ବଦଳି ହେବେ, ସିଏ କୁଆଡ଼େ ଧମକେଇଲେ କଲେକ୍ଟରଙ୍କୁ, ଯଦି ମୋର ବଦଳି ହେବ, ଆପଣ ମୋତେ ଯୋଉ କହିକିରି କରେଇଛନ୍ତି, ଗଫଲତି କରେଇଛନ୍ତି, ତାହା ଲୋକଲୋଚନକୁ ଆସିବ। ଯଦି ଏଇଭଳି ଭାବରେ ଆମ ଲୋକଙ୍କର ଆଖି ଆଗରେ ବାଲି ପକେଇ ଆମଠୁ ଲୁଟିକି ନେବେ, ତାହେଲେ ଆମେ କ'ଣ କରିବୁ? ଆମେ କାହାକୁ କହିବୁ? ମୁଁ ଆପଣମାନଙ୍କ ଜରିଆରେ ଆଉ ଥରେ ସୂଚେଇ ଦେବାକୁ ଚାହେଁ, ମୋର ଯାହା ଗ୍ରିଭାନ୍ସ ଅଛି, ଯଦି ସେଥିରେ ଭୁଲ ଅଛି, ଆପଣମାନେ ମୋତେ କୁହନ୍ତୁ, ମୁଁ ତାର ମାନି ନେବାକୁ ରାଜି ଅଛି। ମୋ ପାଖରେ ରେକର୍ଡ ଅଛି କଲେକ୍ଟରଙ୍କର, ମୁଁ ଆପଣମାନଙ୍କୁ ମଧ୍ୟ ଦେବି। କଲେକ୍ଟର ନିଜ ନାଁରେ ଯୋଉଟା କରିଛନ୍ତି, ମୁଁ ଅନୁରୋଧ କରୁଛି କଲେକ୍ଟରଙ୍କୁ କରିଦିଅନ୍ତୁ। ନାହିଁ ଯଦି କ'ଣ ଲାଞ୍ଚ ଦରକାର ତାଙ୍କ କଲେକ୍ଟର, ସବ୍ କଲେକ୍ଟର ମାଧ୍ୟମରୁ। ତହସିଲ ଅଫିସର ଅବସ୍ଥା ଆପଣମାନେ ନିଶ୍ଚିତ ଭାବରେ ଅଙ୍ଗେ ନିଭେଇଥିବେ। ଆପଣମାନେ ବହୁତ ଲୋକ, ମୋର ଭାଇମାନେ ଏଠି ଅଛନ୍ତି, ଭଉଣୀମାନେ ଅଛନ୍ତି, ଯିଏ କଟକର ବାସିନ୍ଦା ମଧ୍ୟ ଅଛନ୍ତି, ସେମାନେ କଟକ ତହସିଲଦାର ଅବସ୍ଥା ଆପଣମାନେ ମୋତେ କହିବା କିଛି ଦରକାର ନାହିଁ, ଆପଣମାନେ ନିଶ୍ଚିତ ଭାବରେ ତାହା ଜାଣିଛନ୍ତି। ମୋତେ କୁହନ୍ତୁ, ତାଙ୍କର ଗୋଟେ ହିସାବ କରି ଯେମିତି ତାଙ୍କର ବ୍ୟୟ କ'ଣ ହବ, ତାଙ୍କର ବାର୍ଷିକ ମାସିକ ଖର୍ଚ୍ଚ କ'ଣ ହବ, ଯେମିତି ହିସାବ କରୁଛନ୍ତି, ସେମାନେ ଗୋଟେ ହିସାବ କରିକି କୁହନ୍ତୁ କଲେକ୍ଟର ମହୋଦୟ, ତାଙ୍କୁ କ'ଣ ଦରକାର, ଯାହା ମୋର ବନ୍ଧୁମାନେ କଲେକ୍ସନ କରିକି ଦେଇପାରିବେ। ନହେଲେ ମୁଁ ଘର ଘର ବୁଲି ପଇସା କଲେକ୍ସନ କରି ବା ଯାହା ଦେଇପାରିବେ, ଯୋଉ ଲୋକ କଲେକ୍ସନ କରି ଦେଇକି 5T ସଚିବ ପର୍ଯ୍ୟନ୍ତ ବି ମୁଁ ଦେବାକୁ ରାଜି ଅଛୁ, କିନ୍ତୁ ଆମ କାମ ସେମାନେ କରିଦିଅନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଆର ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ। ମୁଁ ବର୍ତ୍ତମାନ ରୀତା ମ୍ୟାଡ଼ାମକୁ ଦଉଛି, ସେ ତାଙ୍କର
କଲେକ୍ଟର କଲେ କଣ ଅସୁବିଧା କଣ? ଆପଣଙ୍କର ଗ୍ରିଭାନ୍ସଟା କଣ?
ନାଇଁ, ମୋର ଗ୍ରିଭାନ୍ସ ଆଜ୍ଞା, ମୁଁ କହିଲି କଲେକ୍ଟର କରନ୍ତୁ, ଆମର ସେଥିରେ ଦୁଃଖ ନାହିଁ, କିନ୍ତୁ ମୋ ଲୋକଙ୍କର କାହିଁକି ହବନି ଆଜ୍ଞା? କଲେକ୍ଟରଙ୍କ ଯଦି ସେ ତାଙ୍କ ଜମି କଲେ ଭଲ କଥା, ସେ ତାଙ୍କ ଜମି କରନ୍ତୁ, ଆମର ସେଥିରେ ଅସୁବିଧା ନାହିଁ। ଯଦି ତାଙ୍କ ପାଇଁ ଯାହା ନିୟମ, ଯୋଉମାନେ ଆମେ ଏଠି ବସୁଛୁ, ଆମ ପାଇଁ ବି ସେଇ ନିୟମ ନା ସେଇ ନିୟମଟା ଅଲଗା ଆଜ୍ଞା? ସେଇ ନିୟମଟା ସେଇଆ।
କେବେ ଆପ୍ଲାଏ କରିଥିଲେ, ତାଙ୍କର କେବେ ହେଇଛି?
ତାଙ୍କର ସେ ଯାହା ଆପ୍ଲାଏ କରିଥିଲେ, କେସ୍ ନମ୍ବର 257/2011ରେ ଆପ୍ଲାଏ କଲେ, କିନ୍ତୁ ଲୋକ 2003ରୁ ଆପ୍ଲାଏ କରି ପର୍ଯ୍ୟନ୍ତ ହେଇପାରୁନି। 2011ରେ ଆପ୍ଲାଏ, 2011ରେ ଆପ୍ଲାଏ କରିକି ସେ ସାଙ୍ଗେ ସାଙ୍ଗେ ପାଇଗଲେ, 2024ରେ ପାଇଗଲେ, ତାଙ୍କର ହେଇଗଲା, କିନ୍ତୁ ଆମ ଲୋକ ହଁ।
କୋଉ ଏରିଆରେ କବ୍ଜା ହେଇଥିଲା?
ୟୁନିଟ୍ 13 ଚାଲିନି ଯୋଉ, ମୁଁ ତାର କାଗଜ ଦେବି, ସମସ୍ତ କପି ଦେବି, ତାଙ୍କର ପୁରୁଣା ରେକର୍ଡ ଦେବି ଆଉ ନୂଆ ରେକର୍ଡ ମଧ୍ୟ କପି ଦେବି ଆପଣଙ୍କୁ। ତାଙ୍କର ହେଲା। ଆଜି ସେଇ ୟୁନିଟ୍ 13ରେ ମଧ୍ୟ ଆମର ବହୁତ ଜମି ଅଛି।
କଲେକ୍ଟର ତାଙ୍କ ନିଜ ନାଁରେ ହେଇଛି?
ନିଜ ନାଁରେ, ଭବାନୀ ଶଙ୍କର ଚଇନୀଙ୍କ ନାଁରେ ହେଇଛି। ୟୁନିଟ୍ 13, ୟୁନିଟ୍ 14, ୟୁନିଟ୍ 20, ୟୁନିଟ୍ 21, ୟୁନିଟ୍ 22, ପାଖାପାଖି 5000 ଲୋକ ଏଥିରେ ଭାଗିଦାରୀ ଅଛନ୍ତି। 5000 ଲୋକଙ୍କ ଭାଗ୍ୟ ଗୋଟେ ପଟେ, ଭବାନୀ ଶଙ୍କର ଚଇନୀଙ୍କ ଭାଗ୍ୟ ଗୋଟେ ପଟେ। କାହିଁକି ସରକାରୀ ବାବୁ ଏଠି ପାଣ୍ଡିଆନ ମହୋଦୟ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, କେହି ପାଟି ଫିଟେଇ ପାରିବେନି। ଯିଏ ପାଟି ଫିଟେଇବେ କେସ୍ ହବ, ଭିତରକୁ ଯିବେ।
ଆପଣ ବା ପାଟି ଫିଟଉଛନ୍ତି।
ତେଣୁ ପାଟି ଫିଟେଇ ପାରିବେ ନାହିଁ। ଏଠି ଯେହେତୁ ସରକାରୀ ବାବୁମାନଙ୍କର ରାଜ ଚାଲିଛି, ସେଇ ହିସାବରେ କଲେକ୍ଟର ତାଙ୍କ କାମ କରିଛନ୍ତି। କଲେକ୍ଟରକୁ ମୁଁ ହାତ ଯୋଡ଼ି ଅନୁରୋଧ କରିଛି, ଯଦି ମୋ କଥା ତାଙ୍କୁ ଖରାପ ଲାଗିଥାଏ ତେବେ ମୁଁ ଦୁଃଖିତ, କିନ୍ତୁ ମୋ ଭାଇମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ ମୁଁ କହିବି, କହି ଆସିଛି, କହିବି। ଆଜି ଭଲରେ କହିଲି, କାଲି ନିଶ୍ଚିତ ଭାବରେ ରାଜରାସ୍ତାକୁ ଯାଇ କହିବି। ସେଥିରେ ଯଦି ତାଙ୍କ ସମ୍ମାନୀ ହାନି ହେବ, ତା ପାଇଁ ମୁଁ ଦାୟୀ ରହିବି ନାହିଁ। ତାଙ୍କ କାମ କରିବେନି, କାମ ସୂଚେଇବାକୁ ମୁଁ ଯିବି। ସେଥିରେ ଯଦି ତାଙ୍କର ମୁଁ ବିଗତ 4 ତାରିଖରେ ଯାହା କଲି, ସେଠି ଯଦି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଜ୍ଜତ ଗଲା, ସେ କେସ୍ ଦେଲେ। ସେଠି ନୂଆପଲ୍ଲୀ ଥାନା ବାବୁ ଥାଇକି ମଧ୍ୟ ମୋ ନାଁରେ ଆଟେମ୍ପ୍ଟ ମର୍ଡର କେସ୍ ଦେଇଛନ୍ତି, ସେଥିରେ ମୋର ଦୁଃଖ ନାହିଁ। ଆଉ 20ଟା କେସ୍ ଦିଅନ୍ତୁ। ଏଇ କଲେକ୍ଟର ହାତରେ ଯାହା ଅଛି ତାହା ଚାହିଁବେ। ଡିସିପିକି ଫୋନ୍ କରି କହିଲେ ଦିଅ କେସ୍, ସେ ଦେବେ କେସ୍। ଦିଅନ୍ତୁ କେସ୍, କିନ୍ତୁ ମୋ ଲୋକଙ୍କର କାମ କରନ୍ତୁ, ନହେଲେ କେସ୍ ଦେବା ଭଳିଆ ପରିସ୍ଥିତି ମୋ କଟକ ରାଜରାସ୍ତାରେ ସୃଷ୍ଟି କରିବେ।
ଲାଷ୍ଟ ଘଟଣାରେ ଆପଣଙ୍କ ନାମରେ କେସ୍ ହେଇଛି, 9ଟା ଦଫା ଲାଗିଛି।
9ଟା ଦଫା ଲାଗିଛି। ସେଠି ନୂଆପଲ୍ଲୀ ଥାନାର ଥାନା ବାବୁ ମଧ୍ୟ ଠିଆ ହେଇଛନ୍ତି। କୌଣସି ଫୋକଡ଼ା କଚଡ଼ା ହେଇନାହିଁ, ମାରିବା କଥା କୁହାଯାଇଛି, ତାପରେ ବି ଆଟେମ୍ପ୍ଟ ମର୍ଡର କେସ୍ ଲାଗିଛି। ସେଥିରେ ମୋର ଦୁଃଖ ନାହିଁ। ମୁଁ ଜେଲରେ ରହିବାକୁ ରାଜି ଅଛି, କିନ୍ତୁ ମୋ ଲୋକଙ୍କର କାମ ଦରକାର। ମୁଁ ଆପଣମାନଙ୍କ ଜରିଆରେ କଟକବାସୀଙ୍କୁ କହି ରଖିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, ଯାହା ମାନଙ୍କର ଯେଉଁ ଲୋକଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆପଣ ଆସନ୍ତୁ, ଦଳ ମତ ନିର୍ବିଶେଷରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଲଢ଼େଇ କରିବି, ଏଥିରେ କୌଣସି ସନ୍ଦେହ ନାହିଁ।